ଭୁବନେଶ୍ୱର କମିଶନରେଟ୍ ପୋଲିସର ଆଖି ତରାଟିଲା ଭଳି ବର୍ଷ ଶେଷର ଅପରାଧ ତଥ୍ୟ। ରାଜଧାନୀରେ ସକ୍ରିୟ ଅଛନ୍ତି ପ୍ରପର୍ଟି ଅଫେନ୍ସ ଅପରାଧୀ। ବର୍ଷ 2021ରେ ଡକାୟତି, ସିନ୍ଧି ଚୋରି, ଚୋରି, ଛିନତାଇ ମାମଲାରେ ପୋଲିସକୁ କଲବଲ କରିଛନ୍ତି ଅପରାଧୀ। କମିଶନରେଟ୍ ପୋଲିସର ଅପରାଧ ତଥ୍ୟ କହୁଛି, ଡକାୟତି, ସିନ୍ଧି ଚୋରି ଆଉ ଚୋରି ମାମଲାରେ 1442 ଜଣ ଅପରାଧୀ ଗିରଫ ହୋଇଥିବା ବେଳେ 252 ଜଣଙ୍କ ବିରୁଦ୍ଧରେ ରୁଜୁ ହୋଇଛି 110ଟି ମାମଲା। 114ଟି ମୋବାଇଲ ଛିନତାଇ ମାମଲା ରୁଜୁ ହୋଇଥିବା ବେଳେ 204 ଜଣ ଅଭିଯୁକ୍ତ ଧରାପଡ଼ିଥିଲେ। ସେମାନଙ୍କଠାରୁ ଚୋରି ହୋଇଥିବା 991ଟି ମୋବାଇଲ ଫୋନ୍ ଜବତ ହୋଇଛି। ସେପରି 93ଟି ସୁନା ଚେନ୍ ଛିନତାଇ ମାମଲାରେ 136 ଜଣ ଅପରାଧୀ ଧରାପଡ଼ିଥିବା ବେଳେ 143ଟି ଚେନ୍ ଜବତ ହୋଇଛି। ଚୋରି ହୋଇଯାଇଥିବା ପ୍ରାୟ 30 ଲକ୍ଷ ଟଙ୍କା ଜବତ କରାଯାଇଥିବା ବାର୍ଷିକ ରିପୋର୍ଟରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଦର୍ଶାଇଛି। 16 ଆର୍ମସ ମାମଲାରେ 12ଟି ବନ୍ଧୁକ ସହ 18 ରାଉଣ୍ଡ ଗୁଳି ପୋଲିସ ଜବତ କରିଛି। ଏବର୍ଷ 949ଟି ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ଏବେ ବି 2007ଟି ଏନ୍ବିଡବ୍ଲ୍ୟୁ ମାମଲା ବିଭିନ୍ନ ଥାନାରେ ପଡ଼ି ରହିଛି। 2007ଟି ବକେୟା। ସେହିପରି ଚଳିତ ବର୍ଷ ଗାଡ଼ି ଚୋରି ମାମଲା ଚିନ୍ତାଜନକ ଭାବରେ ବଢ଼ି ଚାଲିଛି। ମୋଟ 437ଟି ଚୋରି ଗାଡ଼ି ଜବତ ହୋଇଥିଲା। 373 ଦୁଇଚକିଆ ଗାଡ଼ି, 11ଟି ତିନିଚକିଆ ଏବଂ 53ଟି ଫୋର୍ ହ୍ୱିଲର ଜବତ ହୋଇଛି। ତେବେ ଚଳିତ ବର୍ଷ ପ୍ରାୟ 30 ଲକ୍ଷ ଟଙ୍କା କ୍ୟାସ୍ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏହାବାଦ ମୋଟ 2929ଟି ମାମଲା ରୁଜୁ ହୋଇଥିବା ବେଳେ 1151 ମାମଲାରେ ପୋଲିସକୁ ସଫଳତା ମିଳିଛି।
ଏ ବର୍ଷ highest number of property offenders 1422 ଜଣ ଗିରଫ ହୋଇଛନ୍ତି। 252 ଯେଉଁ କ୍ରିମିନାଲ ଗିରଫ ହୋଇଛନ୍ତି, ସେମାନେ ବାରମ୍ବାର କ୍ରାଇମ୍ କରୁଥିବାରୁ 252 ଜଣଙ୍କ ନାଁରେ 110 ଦିଆହେଇଛି। ବିଶେଷ କରି ପିଓପିଡ଼ି ଏବଂ ସ୍ପେଶାଲ ସ୍କ୍ୱାଡ୍ ୟୁପିଡ଼ି ଭୁବନେଶ୍ୱର ଦ୍ୱାରା ଏ ବର୍ଷ ପାଖାପାଖି 1000ଟି ମୋବାଇଲ ଫୋନ୍ ରିକଭରି କରାହେଇଛି। ପାଖାପାଖି 450 ଭେହିକିଲ୍ ରିକଭରି ହେଇଛି। 83 ଗୋଟି ଲ୍ୟାପଟପ୍ ରିକଭରି ହେଇଛି। ତଥାପି ବହୁତ ବ୍ୟକ୍ତିଙ୍କର ଯେଉଁ ଚୋରି ଯାଇଥିବା ଜିନିଷ, ମୋବାଇଲ ଫୋନ୍ ହଉ, ଲ୍ୟାପଟପ୍ ହଉ, ଚେନ୍ ହଉ, ରିକଭରି ହେଇପାରିନି।